ଆଜି ସାବିତ୍ରୀ ଓଷା। ସ୍ୱାମୀଙ୍କ ମଙ୍ଗଳ ଆଉ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ସକାଳୁ ସକାଳୁ ବିଭିନ୍ନ ମନ୍ଦିରଗୁଡ଼ିକରେ ମହିଳାଙ୍କର ଭିଡ଼ ଲାଗିଛି। ସିନ୍ଦୁର, ନୂଆ ଚୁଡ଼ି, ରଙ୍ଗ ବେରଙ୍ଗର ଶାଢ଼ୀ ସହିତ ବିଭିନ୍ନ ଫଳମୂଳ ନେଇ ମହିଳାମାନେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଗୋଟିଏ ଦିନ ନିଷ୍ଠାର ସହିତ ଉପବାସ କରିବା ସହ କିଛି ମହିଳା ଘରେ ବ୍ରାହ୍ମଣ ଡାକି ମଧ୍ୟ ପୂଜାର୍ଚ୍ଚନା କରନ୍ତି। ସତ୍ୟବାନଙ୍କ ଜୀବନ ବଞ୍ଚାଇବାକୁ ସାବିତ୍ରୀଙ୍କର ନିଷ୍ଠା ଓ ତ୍ୟାଗକୁ ମନେ ପକାଇ ସମସ୍ତ ସଧବା ମହିଳା ଏହି ବ୍ରତ ଧାରଣ କରିଥାନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହିଳା ନିଜ ସ୍ୱାମୀମାନଙ୍କ ପାଇଁ ନିଷ୍ଠାର ସହିତ ଉପବାସ କରି ବ୍ରତ ପାଳନ କରୁଛନ୍ତି। ସ୍ୱାମୀର ମଙ୍ଗଳ ହେଉ ଏବଂ ସ୍ୱାମୀ ଦୀର୍ଘାୟୁ ହେଉ, ଏହି କାମନା କରି ବ୍ରତଧାରୀ ମହିଳାମାନେ ମନ୍ଦିରରେ ଭିଡ଼ ଲଗାଇ ପୂଜାର୍ଚ୍ଚନା କରୁଛନ୍ତି। ସେଭଳି ପୁରୀ ଶ୍ରୀମନ୍ଦିରରେ ମଧ୍ୟ ସକାଳୁ ସକାଳୁ ବ୍ରତଧାରୀଙ୍କର ଭିଡ଼ ଲାଗିଥିଲା। ହାତରେ ଫଳମୂଳ ଆଉ ଶଙ୍ଖା ସିନ୍ଦୁର ନେଇ ମହିଳାମାନେ ପୂଜାର୍ଚ୍ଚନା କରିଥିଲେ।